ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଚନ୍ଦନ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିଲେ ବାବା ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜ ମନ୍ଦିରର ପାଟ ପଟୁଆରରେ ବାହାରି ବିନ୍ଦୁସାଗର ଅଭିମୁଖେ ଯାତ୍ରା କରି ବିନ୍ଦୁସାଗରରେ ଚାପ ଖେଳିଛନ୍ତି। ବିନ୍ଦୁସାଗରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏନେଇ ବ୍ୟାପକ ଆୟୋଜନ ହୋଇଥିଲା। ଏବେ ଦୀର୍ଘ 22 ଦିନ ଧରି ଶ୍ରୀ ଲିଙ୍ଗରାଜ ଚାପ ଖେଳିବେ। ଅକ୍ଷୟ ତୃତୀୟା ଠାରୁ 22 ଦିନ ଯାଏଁ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ବିନ୍ଦୁସାଗରରେ କରିବେ ଜଳକ୍ରୀଡ଼ା। ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ଚନ୍ଦନ ଯାତ୍ରା। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଚାପ ଖେଳିଲେ ବାବା ଲିଙ୍ଗରାଜ। ପ୍ରଭୁ ଲିଙ୍ଗରାଜ ମନ୍ଦିରର ପାଟ ପଟୁଆରରେ ବାହାରି ବିନ୍ଦୁସାଗର ଅଭିମୁଖେ ଯାତ୍ରା କରି ବିନ୍ଦୁସାଗରରେ ଚାପ ଖେଳିଛନ୍ତି। ବିନ୍ଦୁସାଗରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ଏନେଇ ବ୍ୟାପକ ଆୟୋଜନ ହୋଇଥିଲା। ଏବେ ଦୀର୍ଘ 22 ଦିନ ଧରି ଶ୍ରୀ ଲିଙ୍ଗରାଜ ଚାପ ଖେଳିବେ। ଅକ୍ଷୟ ତୃତୀୟା ଠାରୁ 22 ଦିନ ଯାଏଁ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ବିନ୍ଦୁସାଗରରେ କରିବେ ଜଳକ୍ରୀଡ଼ା।